ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ମୁଁ ତ ଏବେ ଗାଧେଇକି ଆସିଲି। ଆଉ ଦୁନିଆ ସଫାସଫି ସବୁ ଥିଲା ନା, ତାକୁ କରୁଥିଲି। ଏବେ ପୁରା ଗାଧେଇକି ଆସିଲି, ଟିକେ ଚାହା କରୁଛି। ଚାହା ହେଇସାରିଲେ ବସେଇଛି, ଟିକେ ପିଇବି, ତାପରେ ଟିକେ ଭଲ ଲାଗିବ। ତୁ କ'ଣ ଖାଉଛୁ?
ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ତମେ ଖାଇବ?
ଆଉ ରାତିରେ ଆସିକି ଆଇସ୍କ୍ରିମ୍ ରହିଥିଲା। କାଲି ତ ରଥଯାତ୍ରା ଥିଲା, ବୁଲିବାକୁ ଯାଇଥିଲା। ବୁଲିବାଲିକି ଆସିକି ଆଇସ୍କ୍ରିମ୍ ଖାଇନଥିଲା ବୋଲି ତାଙ୍କ ପାଇଁ ଦୁଇଟା ଆଇସ୍କ୍ରିମ୍ ନେଇ ଆସିଥିଲି, 10 ଟଙ୍କିଆ ବାଲା, 10 ବାଲା ଆଇସ୍କ୍ରିମ୍ ନେଇ ଆସିଥିଲି। ସେଇଆ ଫ୍ରିଜ୍ରେ ଥୁଆ ହେଇଥିଲା ଯେ ଆଉ ସକାଳୁ ତାଙ୍କର ମାନେ ଆଉ ପଢ଼ାରେ ମନ ନାହିଁ ବି ହେଲା, କେମିତି ଆଇସ୍କ୍ରିମ୍ ଖାଇମି। ନା ନା ନା, ମୋତେ ଥଣ୍ଡା ପ୍ରବଳ। ମୋତେ ପୁରା ଆଇସ୍କ୍ରିମ୍, ମୁଁ ପୁରା ଭାବିଚିନ୍ତି ମୁଁ ଆଇସ୍କ୍ରିମ୍ ଖାଏ, କାରଣ ମୋର ଥଣ୍ଡା ଦେହଟା ନା। ଭାବିଚିନ୍ତି ଆଇସ୍କ୍ରିମ୍ ଖାଏ, ନହେଲେ ମୁଁ ବିଶେଷ ଜମା ବି ଆଇସ୍କ୍ରିମ୍ ଖାଏନା। କେତେବେଳେ ବାଇଚାନ୍ସ କେମିତି ଖାଏ, ନହେଲେ ମୁଁ ଆଇସ୍କ୍ରିମ୍ ଖାଏନି। ଟିକେ ଚାହା କରୁଛି, ପିଇବି। ସେ ତାର କାଲି କେଉଁଟା ଆଣିଲୁ ରେ? ଏଇଟା କ'ଣ ଆଣିଛି?
କ୍ୟୁବ୍।
କ୍ୟୁବ୍। ଏଇଟା କ'ଣ ସଜେଇବ, ମୋତେ ତ ଆସେନା କିଛି। ସେ ତାର କ'ଣ
କିଛି କିଛି ସଜେଇ ଦଉଛି।
ସେ ତାର ସଜେଇକି କ'ଣ କରୁଛି। ଆଉ ଦୁଇ ଜଣ ତାଙ୍କର ବେଲୁନ ଆଣିକି ପେ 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 କରିକି କାନ ମୁଣ୍ଡ ଖାଇସାରିଲେଣି। ହେଲା, କାନ ମୁଣ୍ଡ ଖାଇସାରିଲେଣି। ଆମେ ବି ଛୁଆବେଳେ ବି ସେଇ ବେଲୁନକୁ ଫୁଙ୍କୁଥିଲୁ ପେ ପେ କରିକି, କିନ୍ତୁ ଏବେ ଛୁଆ ବଜେଇଲା ବେଳକୁ ଆମ କାନ କ'ଣ ହେଇଯାଉଛି। ଆମକୁ ମଜା ଲାଗୁଥିଲା, ଆମେ ସେଇଆକୁ ସେଇ ବେଲୁନକୁ ସେ ପେ ପେ କରୁଥିଲୁ ଆଣିକି। ହେଲେ ଏବେ ଛୁଆ ବଜେଇଲା ବେଳକୁ ଆମ କାନ କ'ଣ ହେଇଯାଉଛି। କପଡ଼ାଟା କୁଆଡ଼େ ହେଲା କି?
କପଡ଼ା।
ଆଲୁ କପଡ଼ାଟା। ବର୍ଷା ଆନ୍ଦି କରି ରଖିଛି, ଦେଖନ୍ତୁ, ପୁରା ହେଇ ବର୍ଷା ଆନ୍ଦି କରିକି ରଖିଛି ଯେ
ଲାଗୁଛି ବହୁତ ଜୋର ସେ ବର୍ଷା ହବ ଆଉ।
ଦେଖୁଛନ୍ତି, ପୁରା ଏକ ବର୍ଷା ଆନ୍ଦି କରିକି ରଖିଛି। କପଡ଼ା ଲତା ବି ବହୁତ ଧୁଆ ହେଇଛି। ଦେଖିଲା ବେଳକୁ ଆଜି କ'ଣ କରାହବ ଆଜି। ଆଉ ସେ ଦେଖନ୍ତୁ, ଏଇ ଚାହା ବସେଇଥିଲି, ଦେଖୁଛନ୍ତି, ଚାହା ଟିକେ ପିଇଲେ ଯାଇକି ଭଲ ଲାଗିବ।
ଗରମ ମିଳିବ ନା?
କ'ଣ ମିଳିବ?
ଗରମ।
ଗରମ ମିଳିବ ନା, ଗରମ ପାଇଁ ନୁହଁ, ଗୋଟେ ଚାଟା ପିଇଲେ ଟିକେ ଭଲ ଲାଗିବ। ଆଉ ଗରମ ପାଇଁ ନୁହଁ, ଗୋଟେ ଚାହା ଗୋଟେ ନିଶା ଆଉ।
ମାମା, ତମେ କଣ କହୁଥିଲ କି ପିୟୁଷ କାଲି କଣଟା ଖାଇକି ଆଇଥିଲା?
ପିୟୁଷ କ'ଣ ଖାଇଥିଲା?
ରଥଯାତ୍ରାରେ କଣଟା କଣଟା କରିଲା କହିଦେଲ। ରଥଯାତ୍ରାରେ କଣଟା କଣଟା କରିଦେଲା?
କ'ଣ କ'ଣ କରିଦେଲା?
କଣଟା କିଣିବା କଥା କହୁଥିଲା?
ହଁ?
କଣଟା କିଣିବା କଥା କହୁଥିଲା?
କ'ଣ କିଣିବା କଥା କହୁଥିଲା ତ ତାର ଖାଇଦେଲା ତ ତାର ବୁଝିଦେଲା, ହେଇଗଲା। ଆଉ ସିଏ ସିନା କହେ।
ସେ ଗୋଟେ ଲେଜର ଲାଇଟ୍ କଥା କହୁଥିଲା ଯୋଉଟା।
ସେ ଲେଜର ଲାଇଟ୍ କଥା କହୁଥିଲା। ସିଏ 200 କେତେ ଟଙ୍କା, 240 ଟଙ୍କା ଦେଇ ଲେଜର ଲାଇଟ୍ କିଣିକି ଲାଇଟ୍ ପକେଇବ, ଗୋଟେ ମାନେ ବାଜ୍ୟ ଖର୍ଚ୍ଚ ହେଲା। ମୁଁ କହିଲି କ'ଣ 50-100 ଟଙ୍କାର ଜିନିଷ ନେ। ସିଏ ତାର ମନା କଲା। ମନା କଲା ଯଦି ସିଏ ତାର ତ ସଇଲା, ଖାଇବାକୁ ଦେଇଦେଲେ ତ ତାର ସବୁ ଭୁଲିଗଲା ଆଉ।
ପୁଣି ଯାଇକି ସେ ଗୋଟେ ବ୍ଲକ୍ସ ବାଲା ଗାଡି ଖୋଜୁଥିଲା, ପୁଣି ଯାଇକି ରିମୋଟ ଗାଡି ଖୋଜୁଥିଲା।
ସେ ଯେତେ ଖୋଜିଲେ ବି ତାର ଖାଇଦେଲେ ସଇଲା, ଖାଇଦେବ, ପୁଣି ସେ 10-20 ଟଙ୍କା 30 ଟଙ୍କାର ଜିନିଷ ନେଇ ଆସିବ, ତାର ମନ ବୁଝିଯିବ। ସିଏ କିଛି ବୁଝେ ନା। ହେଲା, ଦେଖୁନାହାନ୍ତି, ଆଉ ଗୋଟେ ଆଉ ଜଣେ ଆଣିଛି, ଏଇଟାକୁ ଦେଖାନି ପୁଅ। ଏଇଟା ଏ ଆମ ଝିଅ ଆଣିଛି ଏଇଟା। ଝିଅ, ତୋର କାହିଁ? ତୋର ବେଲୁନୁ ନା? ସେ ବେଲୁନୁ ଦୁଇଟା ଆଣିକି ପେ ପେ କରିକି ଯେ କରି ଏଇଟା ଆଉ ଗୋଟେ ଏ ବବଲ ଆଣିଛନ୍ତି। ଓ ଭାଇ, ଆଉ ଜଣେ ଏପଟରେ ବଜଉଛି, ଦେଖୁଛନ୍ତି, ଆଉ ଜଣେ ଏପଟରେ ବଜେଇକି ପେ ପେ ହେଲା। ବବଲ ଗୋଟେ ବବଲ ଗୋଟେ ହେଇ ନେଇକି ଆସିଛନ୍ତି।
ବବଲ ଗୋଟେ।
ଏଇଗୁଡ଼ା ଆଉ ସବୁ ଖେଳନା ଆଉ ହେଲା।
ସେଇ ମାନେ ସେ ଦୁଇଟା ବଜେଇକି ସକାଳୁ କାନ ମୁଣ୍ଡ ପୁରା ଖାଇସାରିଲେଣି, ହେଲା, କାନ ମୁଣ୍ଡ ଖାଇସାରିଲେଣି। ଆଉ ତା ବାବା ଆସିଲେ ତ ତା ବାବା କତିରେ ବଜେଇଲେ ତ ତା ବାବା ଥୋଇଦେବ, କିଣିଦେଲେ ସିନା ସିଏ ଆଉ ମାନେ ମୋ କତିରେ ବଜେଇବନି। କିଣିଦେଲେ ଯଦି ମୁଁ ନଥିବି ଯଦି ବଜେଇବ, ମୁଁ ଥିଲେ ବଜେଇବନି। ଏଇ ଆଇସ୍କ୍ରିମ୍ ଦେଖୁନୁ କେମିତି ମାଡ଼ଗୋଳ ହେଇକି।
ନରମ ହେଲାଣି। आई बेबी, देखो मेरा क्या हो गया।
ତୁ ବା କାଲି ଖାଇକି ଆଇଲୁ ନା? ତୁ କାଲି ଖାଇକି ଆସିଲୁ ନା?
ମୁଁ ଖାଇନି।
ତୁ ଖାଇକି ଆସିଲୁ, ପୁଣି ତାଠୁ ନଉଛୁ?
ଫେଙ୍କିଦେଲି। ହଁ। ମୋ ବେବି।
ତାଠୁ ନଉଛୁ? ହଁ।
ମୋ ଛନା ବେବି ନା।
ଦେଖିଲୁ?
ମୁଁ ୟାକୁ ସବୁ ଦିଏ।
ଖାଇବ ବୋଲି କେତେ ମାନେ ତା ଭଉଣୀକି ପଟଉଛି ଦେଖ, ମାନେ ମୋ ସୁନା ବେବି, ଇଏ ବେବି ଦେଖୁଛ। ତାଠାରୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇସାରିବ, ତାପରେ ତା ସାଙ୍ଗେ ମାଡ଼ଗୋଳ କରିବ, ଯା ତୁ କହିକି ହେଲା। କାଲି ସେ ବଡ଼ ଆଇସ୍କ୍ରିମ୍ ଖାଇକି ଆଇଛି। ତାପରେ ଦେଖିଲା ହେଇ ଦେଖ, ଆଜି ତାଠୁ ପୁରା ଇଏ କରିକି ବସିକି ଗୋଟେ ଚେୟାରରେ ଯେକୌଣସି ଜିନିଷ ପୁରା ଖାଇବାର ଥିବ, ସେ ପୁରା ପଟେଇ ପଟେଇ ଖାଇଦେବ ଆଉ ନେଇଯିବ, ସଇଲା, ତାପରେ ମାଡ଼ଗୋଳ କରିବ, ହେଲା।
ସେଇଟା ହିଁ ତ, ଯେବେ ବବଲି ଛାଡ଼ିଦିଏ ନା କିଛି ଖାଇବା, ତ ଆମେ ଦି ଜଣ ଖାଇଦଉ ସେଇଟା।
ବିସ୍କୁଟ ଗୋଟା ଆଣ ଟିକେ, ଟୋଷ୍ଟ ବିସ୍କୁଟ ଗୋଟା।
ଆଉ ଆମେ
ଆଉ କ'ଣ ଦେଖୁନ କେମିତି ତାଠୁ ଗେହ୍ଲେଇକି ଗୋଟେ ଚେୟାରରେ ବସିକି କେତେ ଆରାମସେ ସେ ଇଏ କରିକି ଖାଇଦେଉଛି। ଧନ, ତୁ ଭାଇକି ଦେଇ ଦେଉଛୁ। ଭାଇ ବା ଖାଇଦେଲା, ଗୁଡୁ ଭାଇ ଆଇସ୍କ୍ରିମ୍, ତୁ ଆଉ ଦେଇ ଦେଉଛୁ ତାକୁ।
ଆମେ ଆମ ଭାଇ ଏଇଟା ମୋ ଭାଇ।
ତୋ ଭାଇ, ତୋ ଭାଇ ଖାଇ ଖୁଇକି ନେଇ ନାଇକି ମାରୁଛି ଯେତେବେଳେ।
ନାଇଁ, ଆମେ
ବୋଲେ ଗୁଡୁ ଭାଇ ଯେତେବେଳେ ମାରୁଥିଲା, ତୁ ଆଉ ଥରେ ଯାବୁ ତାକୁ?
ହଁ, ମୁଁ ଆଉ ଆକୁ କେବେ ମାରେ ତତେ କରିଥିଲି କି?
ଏ ହାଏ କରିଦିଅ, ବାଏ ବାଏ କରିଦିଅ।
Bye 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 bye, tata, good night, bye bye. ଦେଖ ଆ ଦେଖ ଆମର ଆଇସ୍କ୍ରିମ୍, ବାଏ ବାଏ।
କହିଦିଅ, ଲାଇକ୍ କରିଦେବ,
ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ।
ଆଉ କାହାକୁ କାହାକୁ ଆଇସ୍କ୍ରିମ୍ ଭଲ ଲାଗେ ତାହେଲେ କମେଣ୍ଟରେ କହିଦେବ।
କହୁନୁ ଆମର ଲାଇକ୍ କରିଦେବ।
ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ, ଆଉ କମେଣ୍ଟରେ କାହାକୁ କାହାକୁ ଆଇସ୍କ୍ରିମ୍ ଭଲ ଲାଗେ କହିଦେବ ସେଇଟା।
ଆଉ ବେଲୁନ ପେ ପେ କରିବାକୁ।
ଆଉ ବେଲୁନ ଯୋଉ ପେଁ ପେଁ କରେ ସେ ବି କହିଦେବ।
କାହାକୁ ଭଲ ଲାଗେ? କାହାକୁ ଭଲ ଲାଗେ?
କାହାକୁ ଭଲ ଲାଗେ ପେଁ ପା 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 କରିବା ପାଇଁ?
ଦେଖ ମୋର।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ।
ଲାଇକ୍ ସେୟାର କରିଦେବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ କହିବୁ ନା?
ହଁ।
ଆଉ ଖାଲିଟାରେ କହିଲେ କଣ ସେମାନେ କରିବେ?
ଜଲ୍ଦି କର ବାବୁ ଯା।
ନା, ମୁଁ ସେମିତି ଟିକେ ଖାଇଯାଏ ଗୋଟେ ବିସ୍କୁଟ ଖାଇକି।
ତାର ମୁହଁ ତ ଦେଖ କେମିତି ଆଇସ୍କ୍ରିମ୍ ରେ ହେଇସାରିଛି।
ବା।
ବିସ୍କୁଟଟା ଖାଇକି ଟିକେ ଚାହା ପିଇଲେ ତାପରେ ଯାଇକି।
ବାବୁ ଆବା।
ମାମା, ଥଣ୍ଡା ଜିନିଷ ଖାଲି ଗୋଟେ ଖାଇଦେବି। ଗୋଟେ ଟୋଷ୍ଟ ଖାଇଦେବି।
ଖାଉନ, ମୁଁ କଣ ମନା କଲି? ପଡ଼ିଯିବ ଚାହାଟା, ପଡ଼ିଯିବ। ଦେଖ, ଚାହା ଥୁଆ ହେଇଛି, ଧାରକୁ ଥୁଆ ହେଇଛି ଡବାଟା।
କୋନଟା ଖାଇବୁ? ମୁଁ ଏଇଟା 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 ଖାଇବୁ। ମୁଁ ସରିଗଲା। ଏଇଟା ଖାଇବୁ। ଏ ର ର ର, ମୁଁ ଏଇଟା ଦେଖିଦେବି।
କାଲି ରଥଯାତ୍ରା ଯାଇଥିଲୁ ବୁଲିବାକୁ, ବୁଲିବାଲିକି ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଭୋଗ କଲୁ, ଆସିଲୁ, ବହୁତ ଖୁସି ଲାଗିଲା।
ଦେଖିଲା ବେଳକୁ ଗୋଟେ ରଥ ଯାଇ ସାରିଛି। ରଥ ଏଯାଏଁ ଆସିବ ନା, ତୁମେ ଟିକେ ପାଖରୁ ପାଇଗଲୁ।
ଏ ଏପଟୁ ଖାନା, ଏପଟୁ ଖାନା, ଏପଟୁ ଖାନା, ବୋହିଯିବ।
ମୁଁ ରହିଲି। ଯଦି ଆମ ଭିଡ଼ିଓକୁ ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚିତ ଲାଇକ୍ ସେୟାର ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।